ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଏତେ ଦିନ ପରେ ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଭରା ମାଛ ଭଜା। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା। ମାଛ ଆସିଥିଲା ଆମର କ'ଣ ଏଇଟା ଲୁଣି ଫିରିକି, ତ ଲୁଣା ଫିରିକି। ତ ଆକୁ ଭଲ ଭାବରେ ଧୋଇ ଧୁଆଇକି କାଟି କଟାକି ସଫା କରିଦେଇଥିଲେ। ଏବେ ଆମେ କିଛି ଲୁଣ ପକାଇଦେବା ଆଉ କିଛି ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ପକେଇକି ଆମେ ସବୁଥରକ ମାଛକୁ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଭଲ ଭାବରେ ମାଛ ଗୋଳେଇ ଦେଲେ ଲୁଣ ହଳଦୀ ଲାଗିବ। ନ ଲାଗିଲେ ମାନେ ମାଛ ଟେଷ୍ଟ ଆସିବନି, ଲୁଣିଆ କି ଟିକେ ଅଲଣା ହେଇଯିବ। ତ ଏପଟେ ଆମର ଏବେ ଆମେ ଚାଲନ୍ତୁ କ'ଣ କରିବା ନା, କରେଇ ବସେଇକି ତେଲ ଗରମ ହେଇଗଲାଣି। ଏବେ ମାଛ ଯେଉଁ ହଳଦୀ ଲୁଣ ଦେଇଥିଲୁ, ସେଇ ମାଛକୁ ଏବେ ଆମେ ଗୋଟେ ଗୋଟେ କରିକି ପକେଇଦେବା। ଦେଖିବା ମାଛ ଭଜାଟା କେମିତି ହେଉଛି। ତ ଏବେ ଗୋଟେ ଗୋଟେ କରିକି ସବୁ ମାଛ ଆମେ ପକେଇଦେବୁ। ଦେଖନ୍ତୁ, ହେଇସାରିଲା ପରେ କେମିତି ଲାଗିବ ଟେଷ୍ଟି ଆମେ ଦେଖିବା। ଆମର ସବୁ ମାଛ ପଡ଼ିଗଲାଣି ଦେଖନ୍ତୁ। ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି ମାଛ ଭଜା ହେଇସାରିଲା ପରେ, କାହିଁକି ନା ଏ ମାଛ ବହୁତ ଟେଷ୍ଟି ଲାଗିଥାଏ। ତ ଏପଟେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା, କାହିଁକି ନା ଲଙ୍କା ଗୁଣ୍ଡ ଟିକେ ପକେଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆଉ ବଳକା ମାଛ ଯେଉଁ ଅଛି, ସେ ଗୋଟେ କରିକି ଆମେ ସେଇ ବଳକା ମାଛ ଯେଉଁ ଥିଲା, ବଳକା ତେଲରେ ସବୁତକ ମାଛକୁ ଆମେ ପକେଇଦେବା। ଦେଖନ୍ତୁ, ଆମର ଗୋଟେ ପଟେ ହେଇନାହିଁ, ଏବେ ହେଇଯିବ। ଏପଟେ ଆମର ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟେ ବି ହେଇଗଲାଣି। ଦେଖନ୍ତୁ, ଆମର ମାଛ ଭଜା କେତେ ସୁନ୍ଦର ଦେଖାଯାଉଛି, ଖାଲି ଟିକେ ଟିକେ କଣ୍ଟା ଦେଖାଯାଉଛି। ଏବେ ଆମର ଗରମା ଗରମ ଭାତ ଆଉ ମାଛ ଭଜା କିଏ ଖାଇଛନ୍ତି? ଆପଣମାନେ ଯଦି ଖାଇଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବିନା ଝୋଳରେ ମାଛ ଭଜା ଭାତ ଆଉ ଅଛି ଟିକେ ଶାଗ ତରକାରୀ ଆଉ ଗୋଟେ କଞ୍ଚା ଲଙ୍କା। ଶାଗ ଥିଲେ ତ ଜବରଦସ୍ତ ଖାଇବାଟା, ଆଉ ମାଛ ଭଜା ତା ସାଙ୍ଗକୁ ଆହୁରି ଟେଷ୍ଟି ଲାଗେ ଖାଇଲେ। ଆପଣମାନେ ଯଦି କେହି ଖାଇଥିବେ, ନିହାତି କମେଣ୍ଟ କରିବେ, ମାଛ ଭଜା ବିନା ଝୋଳରେ ମାଛ ଭଜା ଭାତ କେମିତି ଲାଗେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲେ, ଜୟ ଜଗନ୍ନାଥ।